ଶ୍ରଦ୍ଧା, ଶୁଭେଚ୍ଛା ଏବଂ ଶୁଭକାମନା ବଳରେ ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ରାଜ୍ୟର ତମାମ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ, ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ ସମସ୍ତ ନେତୃବୃନ୍ଦ, ଜିଲ୍ଲାର ସମସ୍ତ ନେତୃବୃନ୍ଦଙ୍କ ଉପରେ ମୁଁ ମୋର କୃତଜ୍ଞତା ପ୍ରକଟ କରୁଛି, ଧନ୍ୟବାଦ ପ୍ରକଟ କରୁଛି। ଏବଂ ଅଞ୍ଚଳବାସୀଙ୍କର ଯେଉଁ ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ସହାନୁଭୂତି ରହିଛି, ମୋତେ ଖୁବ୍ କମ୍ ସମୟ ସୀମା ମିଳିଥିଲା, ତା ଭିତରେ ଯେତେ ସମ୍ଭବ ପ୍ରୟାସ କରିବା କଥା ଆମେ କରିଛୁ। ଅନେକ କିଛି କଥା କରାଯାଇଛି ଏବଂ ଅନେକ କିଛି ବାକି ରହିଯାଇଛି। ସେ ବାକି ରହିଥିବା ସ୍ୱପ୍ନକୁ, ବାକି ରହିଥିବା କାମକୁ ସାକାର କରିବା ପାଇଁ ଇଏ ଗୋଟେ ଅବସର ବୋଲି ଦଳ ତରଫରୁ ମୋ ଉପରେ ଆସ୍ଥା ପ୍ରକଟ କରାଯାଇଛି। ସେଥିପାଇଁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରୁଛି।
କ'ଣ ମୁଦ୍ଦା ନେଇ ସେ ନିର୍ବାଚନ ପ୍ରଚାର କରିବେ?
ଦେଖନ୍ତୁ, ପୁରା ଭାରତବର୍ଷରେ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଆସ୍ଥା ପ୍ରକଟ ସାଧାରଣ ଲୋକଙ୍କର ରହିଛି। ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗ, ମହିଳାମାନଙ୍କ ଠାରୁ ଆରମ୍ଭ କରି ଯୁବବର୍ଗଙ୍କ ପର୍ଯ୍ୟନ୍ତ, କୃଷକମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଲାଭାର୍ଥୀଙ୍କ ପର୍ଯ୍ୟନ୍ତ ଯେଉଁ ମୋଦି ଗ୍ୟାରେଣ୍ଟି ଦେଉଛନ୍ତି, ସେଇ ମୋଦି ଗ୍ୟାରେଣ୍ଟି ଧାମନଗରରେ ଲୋକଙ୍କର ଆସ୍ଥାଭାଜନ ହେବ। ଏବଂ ମୋଦି ଗ୍ୟାରେଣ୍ଟି ସହିତ ଯେତେବେଳେ ମୁଁ ନିଜେ ଜଣେ ଯୁବକ, ମୁଁ ଯୁବକମାନଙ୍କର ଅଭାବ ଅସୁବିଧା କଷ୍ଟ କଥା ବୁଝୁଛି, ମୋଦି ଗ୍ୟାରେଣ୍ଟି ସହିତ ଏଠି ଚାକିରି ଯୋଡ଼ି ହେଇଯିବ। ମୋଦି ଗ୍ୟାରେଣ୍ଟି ପ୍ଲସ୍ ଚାକିରି ହେଉଛି ମୋର ନିର୍ବାଚନୀ ଇସ୍ତାହାର।
ଯେଉଁ ନୂତନ ଭୋଟ।
ଦେଖନ୍ତୁ, ନୂତନ ଭୋଟର, ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କୌଣସି ରଣନୀତି, କୌଣସି ପ୍ରଲୋଭନର ଆବଶ୍ୟକତା ନାହିଁ। ସେମାନେ ଯଥେଷ୍ଟ ସଚେତନ, ସେମାନେ ଯଥେଷ୍ଟ ଦେଶ ଦୁନିଆ ବିଷୟରେ ଜାଣୁଛନ୍ତି। ତାଙ୍କ ପାଖରେ ରୋଜଗାର ଆଉ ସ୍ୱରୋଜଗାର ବା ଚାକିରିର ସୁଯୋଗ ଯଦି ଆମେ ପହଞ୍ଚେଇ ଦେଇପାରିବା, ବର୍ତ୍ତମାନ ଯେତିକି ସମସ୍ୟା ଅଛି, ଗୋଟେ ପରିବାର କ'ଣ ପାଇଁ ଆପଣଙ୍କୁ ରାସନ କାର୍ଡ଼ କଥା କହୁଛି, ଆପଣଙ୍କୁ କ'ଣ ପାଇଁ ମେଡ଼ିକାଲ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କହୁଛି, କାରଣ ଘରର ଯେ ପୁଅଟିଏ ସେ ସେତିକି ରୋଜଗାର କରିପାରୁନି। ଯଦି ଆମେ ରୋଜଗାରଟିଏ ତାକୁ ଯୋଗାଇ ଦେଇପାରିବା, ନିଶ୍ଚୟ ଭାବରେ ତାର ଘରର ସୁବିଧା ଅସୁବିଧା ଦୂର ହୋଇପାରିବ। ଏବଂ ଧାମନଗର କଥା ଯଦି କହିବେ, ଧାମନଗରର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଏ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯେଉଁ ଏସ୍କେପ୍ ଗୁଡ଼ିକ ଦୀର୍ଘ ଦିନ ହେଲା ରହିଛି, ତାହାକୁ ପୋତିବା ପାଇଁ ବା ତାର ଉଚ୍ଚତା ବୃଦ୍ଧି କରିବା ପାଇଁ ମୁଁ ବିଧାନସଭାରେ ହେଉ ବା ବିଧାନସଭା ବାହାରେ ହେଉ ଦୃଢ଼ ଦାବି ଉପସ୍ଥାପନ କରିଛି। ସେଥିମଧ୍ୟରୁ କିଛି ଅଳ୍ପ ମାତ୍ରାରେ ପୂରଣ ହେଇଛି ଏବଂ ଆଉ ଅନେକ ବାକି ରହିଯାଇଛି। ବନ୍ୟା ସମସ୍ୟାର ନିୟନ୍ତ୍ରଣ କରିବା କଥା ହେଉ କି ଅସୁରାଳିରେ ଆମେ ସ୍କିଲ୍ ଇଣ୍ଡିଆ ସେଣ୍ଟର ସ୍ଥାପନ କରୁଛୁ, ଭାରତ ବର୍ଷରେ ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର, ଲୋକମାନଙ୍କୁ, ଯୁବକମାନଙ୍କୁ ସେଠି କୁଶଳୀ କରିକି ଚାକିରି ଦେବାର ଅବସର ସୃଷ୍ଟି କରିଛୁ। ଇଏ 15 ମାସର କାର୍ଯ୍ୟକ୍ରମ ଭିତରେ ଅନେକ କଥା। ଏମଏଲଏ ଲ୍ୟାଡକୁ ଛାଡ଼ିଲା ପରେ ଆମେ 150ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର କାମ ଧାମନଗରକୁ ଆଣିଛୁ। ରାସ୍ତା କରିଛୁ, ନୂଆ ରାସ୍ତା କରିଛୁ, ପୋଲ କରିଛୁ, ମେଡ଼ିକାଲ ସବ୍ ସେଣ୍ଟର କରିଛୁ। ସବୁଠୁ ବଡ଼ କଥା, ଏ ସମୟସୀମା ଭିତରେ ମୁଁ ଚେଷ୍ଟା କରିଛି ସବୁବେଳେ ଧାମନଗରବାସୀଙ୍କର ମୁଣ୍ଡ ସଗର୍ବେ ଉପରକୁ ରହୁ, କେବେ ବି ତାଙ୍କର ସୂର୍ଯ୍ୟବଂଶୀ ସୁରଜ ପାଇଁ ସେ କେବେ ବି କ୍ଷୋଭ ପ୍ରକାଶ ନ କରନ୍ତୁ। ଇଏ ପ୍ରୟାସ ମୋତେ ନିଶ୍ଚୟ ଭାବରେ ଆଶୀର୍ବାଦରେ ପରିଣତ ହେବ, ମୁଁ ଚିନ୍ତା କରୁଛି।